ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡ଼ଗାଁ ଗ୍ରାମ ନ୍ୟାୟାଳୟ ତରଫରୁ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ମାଜିଷ୍ଟ୍ରେଟ୍ ସୌମ୍ୟଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାମ୍ପରେ ଦୁଇଟି ଫୌଜଦାରୀ ମାମଲା ସମେତ 10ଟି ମାମଲାର ବିଚାର କରାଯାଇ ସମାଧାନ କରାଯାଇଥିଲା। ସରକାରଙ୍କର ଜନସାଧାରଣଙ୍କୁ ଦୁଆର ମୁହଁରେ ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଆୟୋଜିତ ଏହି କ୍ୟାମ୍ପ କୋର୍ଟରେ 20 ଜଣ ସାକ୍ଷୀଙ୍କ ବୟାନ ଭିତ୍ତିରେ ଦୁଇଟି ଫୌଜଦାରୀ ମାମଲା ସମାଧାନ କରାଯିବା ସହ 10ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ମାମଲାର ସୁସମାଧାନ ହୋଇଥିଲା। ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟ ଅଧିକାରିଣୀ ସୌମ୍ୟଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାମ୍ପ କୋର୍ଟରେ ସରକାରୀ ଓକିଲ ପ୍ରମୋଦ କୁମାର ପ୍ରଧାନ, ରାଣୀ ସସ୍ମିତା ମାମଲା ପରିଚାଳନା କରିଥିବା ବେଳେ ବରିଷ୍ଠ ଆଇନଜୀବୀ ମନୋଜ ପଟ୍ଟନାୟକ, ବିନୋଦ କୁମାର ସାହୁ, ପାଣୁଚରଣ ବେହେରା, ବିଭୂତି ରାଉତ ପ୍ରମୁଖ ଆଇନଜୀବୀଙ୍କ ସହ ଗ୍ରାମ୍ୟ ନ୍ୟାୟାଳୟର ମୁଖ୍ୟ କିରାଣୀ ନିରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଗତ ବର୍ଷଠାରୁ ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ବାହାଡ଼ାଝୋଲା ପଞ୍ଚାୟତଠାରେ ଆୟୋଜିତ ହେଉଥିବା ଏହି କ୍ୟାମ୍ପ କୋର୍ଟରେ ବାହାଡ଼ାଝୋଲା ଅଞ୍ଚଳ ତଥା ବାହାଡ଼ାଝୋଲା, ବେରୁଆବାରି, ସିଙ୍ଗାରପଲ୍ଲୀ, ହରିପୁର, କାପ୍ତାପଲ୍ଲୀ, ଗୁମି ପ୍ରଭୃତି ପଞ୍ଚାୟତର ସାଧାରଣ ଲୋକମାନେ ସୁବିଧାର ଦୁଆର ମୁହଁରେ ନ୍ୟାୟ ପାଇବା ସହ ଉପକୃତ ହେଉଛନ୍ତି। ଆଜି ତା 19/3/2024 ତାରିଖ ମଙ୍ଗଳବାର ଦିନ ବାହାଡ଼ାଝୋଲା ପଞ୍ଚାୟତଠାରେ ଅନୁଷ୍ଠିତ କ୍ୟାମ୍ପ କୋର୍ଟ ପାଇଁ ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ ସମସ୍ତ ବ୍ୟବସ୍ଥା କରିବା ସହ ସହଯୋଗ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ସହ ଓଡ଼ଗାଁ ପୋଲିସ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ପଡ଼ି ରହିଥିବା ମାମଲା ସବୁର ତୁରନ୍ତ ସମାଧାନ ଦୁଆର ମୁହଁରେ ହେଉଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ, ସମାଜସେବୀ ଓ ଜନସାଧାରଣ ସରକାରଙ୍କର ଏହି କ୍ୟାମ୍ପ କୋର୍ଟ ବ୍ୟବସ୍ଥାର ପ୍ରଶଂସା କରିଛନ୍ତି।
Pramod Kumar Biswal, assistant public prosecutor, ଗ୍ରାମ ନ୍ୟାୟାଳୟ, ଓଡ଼ଗାଁ। ଆଜି ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ ଠାରେ ନ୍ୟାୟାଧିକାରୀ ଓଡ଼ଗାଁଙ୍କ ଦ୍ୱାରା ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପ କୋର୍ଟରେ ପ୍ରାୟ 20 ଜଣ ସାକ୍ଷୀ ସାକ୍ଷ୍ୟ ପ୍ରଦାନ କରିଥିଲେ। ଦୁଇ ଗୋଟି ଫୌଜଦାରୀ ମୋକଦ୍ଦମା ଫଇସଲା କରା ହୋଇଥିଲା। ଆମ ଏଇ ଗ୍ରାମ ନ୍ୟାୟାଳୟର ଆଭିମୁଖ୍ୟ justice at the door step. Thank you.
Panucharan Behera, advocate, Odagaon bar association, ବର୍ତ୍ତମାନ ମୁଁ ସେକ୍ରେଟାରୀ ଇନଚାର୍ଜ। ଆଜି ହେଲା କି ଆମର ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟ ଯେଉଁ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତରେ କ୍ୟାମ୍ପ କୋର୍ଟ ଥିଲା, କ୍ୟାମ୍ପ କୋର୍ଟରେ ଆଜି 20 ଜଣ ସାକ୍ଷୀ ପ୍ରଦାନ କରିଛନ୍ତି ଏବଂ ଦୁଇଟି ଫୌଜଦାରୀ ମକଦ୍ଦମା ମଧ୍ୟ ସଲ୍ଭ ହୋଇଛି। ଆଉ ଏଠି 8-10 ଜଣ ଆଡ଼ଭୋକେଟ୍ ଯୋଗ ଦେଇଥିଲେ ଏବଂ ଯେଉଁଟା ମାଜିଷ୍ଟ୍ରେଟ୍ ହେଲେ ଆମର ନ୍ୟାୟାଧିକାରୀ ମ୍ୟାଡ଼ାମ୍, ତାର ମନେ ପଡ଼ୁନି।
ମୋ ନାଁ ମନୋଜ କୁମାର ସେଠୀ, ମୁଁ ସରପଞ୍ଚଙ୍କ ପ୍ରତିନିଧି କରୁଛି। ଆଉ ସରପଞ୍ଚ ଆଜି ଆମର କ୍ୟାମ୍ପ କୋର୍ଟ ପାଇଁ ସବୁ ଆୟୋଜନ କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ କେସ୍ର ସମାଧାନ ହେଲା।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।